ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧମକପୂର୍ଣ୍ଣ ଚିଠି ଘଟଣାରେ ତନାଘନା ଆରମ୍ଭ ହୋଇଛି। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି କି ଧମକ ଚିଠି ଦେଇଥିବା କଏଦୀ ପୁଷ୍ପେନ୍ଦ୍ର ଚୌହାନ ଉପରେ ନଜର ରଖାଯାଇଛି। ଘଟଣା ପଦାକୁ ଆସିବା ପରେ ଛତିଶଗଡ଼ ପୋଲିସ ସହିତ ଯୋଗାଯୋଗ ରଖାଯାଇଛି। ଅଭିଯୁକ୍ତର ଅପରାଧିକ ତାଲିକା ଉପରେ ବି ରଖାଯାଇଛି ନଜର। ସେହିପରି ପୁଷ୍ପେନ୍ଦ୍ର ମାନସିକ ବିକୃତ କି ନୁହେଁ ତାହା ଉପରେ ମଧ୍ୟ ପରୀକ୍ଷା ନିରୀକ୍ଷା ଚାଲିଛି। ତେବେ ଚିଠି କେମିତି ଆସିଲା ତାର ତଦନ୍ତ କରାଯାଉଛି ବୋଲି କହିଛନ୍ତି ଏଡିଜି ସନ୍ତୋଷ ଉପାଧ୍ୟାୟ। ଛତିଶଗଡ଼ ବିଳାସପୁର କେନ୍ଦ୍ରୀୟ ଜେଲରୁ ଏକ ଧମକପୂର୍ଣ୍ଣ ଚିଠି ଆସିଥିଲା। ଜେଲରେ ଥିବା କଏଦୀ ପୁଷ୍ପେନ୍ଦ୍ର ଚୌହାନ ଏହି ଚିଠି ଦେଇଥିଲା। 2009ରୁ ଜେଲରେ ଅଛି ପୁଷ୍ପେନ୍ଦ୍ର। ତା ନାଁରେ ରହିଛି ହତ୍ୟା, ଡକାୟତି ଭଳି 42ରୁ ଅଧିକ ଅପରାଧିକ ମାମଲା। ଲୋକଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ସେଭଳି ଚିଠି ପଠାଇଥିବା ଜଣାପଡ଼ିଛି। ଏଥିସହିତ ଚିଠି ମାଧ୍ୟମରେ ସେ 50,000 ଟଙ୍କା ମଧ୍ୟ ଅର୍ଥ ଦାବି କରିଛି।
पुष्पेंद्र नाथ चौहान सक्ती का एक कैदी है। 2009 से बिलासपुर जेल में है। दो केस में उसको आजीवन कारावास मिला है। 42 टोटल प्रकरण है। 40 प्रकरण में वो कोर्ट पेशी में जाता है। उसने एक चिट्ठी ओडिशा के मुख्यमंत्री जी के नाम से लिखा है, धमकी भरा, जिसके बारे में एडिशनल एसपी श्री नीरज ने आकर के जांच की है। उनसे मैंने पूछा तो उन्होंने बताया कि ये पेशी के दौरान चिट्ठी लिख के दिया है और मकसद उसने बताया कि लाइमलाइट में आना है। अलग अलग समय में 4 पत्र अलग अलग स्थान को लिखा था, लेकिन किसी में वसूली के लिए नहीं लिखा था, विभिन्न बातों को लेकर लिखा था, जिस कारण जेल मैनुअल के तहत 4 बार उसको दंडित किया जा चुका है। प्रकरण गंभीर है, दंडनीय अपराध है। इस कारण मैं जेल अधीक्षक श्री तिग्गा को निर्देशित किया हूं कि थाने में इसका रिपोर्ट दर्ज कराएं, एफआईआर दर्ज कराएं और पुलिस उसके बाद इसमें कार्रवाई।
ବିଳାସପୁର ଜେଲରୁ ଜଣେ ଲୋକ ସେ ଚିଠି ଦେଇଛନ୍ତି, ତାଙ୍କ ନାଁରେ ଆମେ ଭେରିଫାଏ କଲୁ ବିଳାସପୁର ଜେଲ ଅଥରିଟି ସାଙ୍ଗରେ। ସେ ଜେଲରେ ବର୍ତ୍ତମାନ ଅଛନ୍ତି। ସେ ଲୋକ ଜଣାପଡୁଛି ଯେ ମାନସିକ ଦୃଷ୍ଟିରୁ କ'ଣ ହେଇଛି, ତାର 40+ କେସ୍ ଅଛି। ସେ ଜେଲ ମଧ୍ୟ ଥାଇ ସେ ନିଜେ ମଧ୍ୟ ମାନିଛି। ତାର ଯାହା ଜଣାପଡୁଛି ଯେ ସେ ଏମିତି କାର୍ଯ୍ୟକଳାପ କରେ, ସେ to remain in the limelight. ତେଣୁ ଆମେ ଆଜି ଫର୍ଦର ଭେରିଫିକେସନ କରିବା ପାଇଁ ଆମେ ଆଜି ଛତିଶଗଡ଼ର ଆଜି ଜେଲ କର୍ତ୍ତୃପକ୍ଷ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଜି ଯୋଗାଯୋଗରେ ଅଛୁ। ଫର୍ଦର ଭେରିଫିକେସନ ଏବଂ ପ୍ରୋବ୍ସ ଏବଂ ଡିଟେଲ ସାର୍କମଷ୍ଟାନ୍ସ କ'ଣ ପାଇଁ କରାଗଲା, ଆମେ ସେଟା ତାଙ୍କ ସାଙ୍ଗେ ଯୋଗାଯୋଗରେ ଅଛୁ ଏବଂ ଡିଟେଲଟା ଆମେ ଆଜି ଭେରିଫାଏ କରିବୁ।
ଶୁଣୁଥିଲେ କ'ଣ ରହିଛି ପୁଷ୍ପେନ୍ଦ୍ରର ଅପରାଧିକ ତାଲିକା ଏବଂ ସନ୍ତୋଷ ଉପାଧ୍ୟାୟ ମଧ୍ୟ କହୁଥିଲେ ଯେ ଛତିଶଗଡ଼ ସହିତ ଯୋଗାଯୋଗରେ ଅଛନ୍ତି। ଏଠି ଆପଣଙ୍କୁ ଗୋଟେ ସ୍ପଷ୍ଟ କରିଦେବାକୁ ଚାହିଁବି, ଏ 50,000 ନୁହେଁ, 50 କୋଟି ଟଙ୍କା ଦାବି କରିଥିଲା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏବଂ ତାଙ୍କୁ ମଧ୍ୟ ଏ ସମ୍ପର୍କରେ ହତ୍ୟା ଧମକ ଦେଇଛି। ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ଜଟଣୀ ଥାନା ଆଇଆଇସି ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ। କୋର୍ଟରେ ହାଜର ବେଳେ ସଞ୍ଜୀବ ମହାନ୍ତିଙ୍କୁ ଆକ୍ରମଣ ହୋଇଛି। ଜାମିନ ଖାରଜ ପରେ ଆଇଆଇସି ସଞ୍ଜୀବ ମହାନ୍ତିଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ସଞ୍ଜୀବକୁ ହାଜର ବେଳେ ପ୍ରବଳ ଭିଡ଼ ଲାଗିଥିଲା ଆଉ ଏହି ସମୟରେ ଆଇଆଇସିଙ୍କୁ ଟଣାଓଟରା କରିଥିଲେ ଲୋକେ। ଗତକାଲି 50,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଥିଲେ ଆଇଆଇସି ସଞ୍ଜୀବ ମହାନ୍ତି। ଜଣେ ୱାରେଣ୍ଟିକୁ ଗିରଫ ନ କରିବାକୁ ଲାଞ୍ଚ ନେଉଥିଲେ ସଞ୍ଜୀବ। କୁଦିଆରୀ ଗାଁର ସୁମିତ ମଙ୍ଗରାଜ ଓରଫ ରିଙ୍କୁଙ୍କ ଠାରୁ ଲାଞ୍ଚ ନେବା ବେଳେ ଆଇଆଇସି ଗିରଫ ହୋଇଥିଲେ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। କହିଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ସତ୍ୟଜିତ ମହାନ୍ତି।
ଆମର ଗୋଟେ ପଲିସି ହେଉଛି ଯେ କୌଣସି ପ୍ରକାର ଅନୈତିକ କାର୍ଯ୍ୟକଳାପ ହଉ ବା ଲାଞ୍ଚ ନବା ହଉ ବା କୌଣସି ଲୋକଙ୍କୁ ହଇରାଣ ହରକତ କରିବା ହଉ ବା କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ରଖି ଯଦି କୋଉ ପୁଲିସ ଅଫିସର କାମ କରିବେ, ଆମର ଜିରୋ ଟଲରାନ୍ସ ବୋଲି ମୁଁ କହିବାକୁ ଚାହୁଁଛି। ଏହା ଭିତରେ ମଧ୍ୟ ଏଇ 2-3 ସପ୍ତାହ ତଳେ ମଧ୍ୟ କିଛି ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରାହେଇଛି, ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଗାଡ଼ିରୁ ସେମାନେ କିଛି ପଇସା ଆଦାୟ କରୁଛନ୍ତି ବୋଲି। ତେଣୁ ଆମ ପାଖକୁ ଯୋଉ ଅଭିଯୋଗ ଆସିବ ତାପରେ ଆମେ ପଦକ୍ଷେପ ନେବୁ ଏବଂ ଆମର ଏ ବିଷୟରେ ଗୋଟେ ଜିରୋ ଟଲରାନ୍ସ ବୋଲି ଆମେ ସମସ୍ତଙ୍କୁ ଜଣେଇଛୁ। ଆଉ ଯିଏ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେଲେ ଆମେ ଭିଜିଲାନ୍ସ ରିପୋର୍ଟକୁ ଅପେକ୍ଷା ମଧ୍ୟ କରୁଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ଏ ପ୍ରକାର କାର୍ଯ୍ୟକଳାପକୁ କମିଶନରେଟ ପୁଲିସରେ କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବ ନାହିଁ ବା ଇଏ ଗ୍ରହଣୀୟ ନୁହେଁ। ଷ୍ଟ୍ରଙ୍ଗ ମେସେଜ କଥା କହିଲେ ହୁଏ ନାହିଁ, ଷ୍ଟ୍ରଙ୍ଗ ମେସେଜ ଆକ୍ସନରେ କରାଯାଏ ଏବଂ ମୋର ଅଫିସର କର୍ମଚାରୀମାନେ ଜାଣିବେ ଯେ କୋଉ ପ୍ରକାର ଭାବରେ ଆକ୍ସନ ନିଆଯାଉଛି, ୟାକୁ ପ୍ରଶ୍ରୟ ଆମେ ଦଉଛୁ କି ନାହିଁ ଏବଂ ଲେଟ୍ ଦି ଆକ୍ସନ ସ୍ପିକ୍।
ତେବେ ଅଧିକ ଆଲୋଚନା କରିବା ଆମ ସହିତ ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଅଛନ୍ତି। ପ୍ରବୀର, ଯାହା କୁହାଯାଉଥିଲା ଯେ ଖବର ଯାହା ଆସୁଥିଲା ଯେ ଦୁର୍ନୀତିଗ୍ରସ୍ତ ଯେଉଁ ଅଫିସର ରହିଛନ୍ତି, ଯାହା ନାଁରେ ଅଭିଯୋଗ ଆସିଛି, ଭିଜିଲାନ୍ସ ଗିରଫ କରିଛି, ସେ ମଧ୍ୟ ଲୋକଙ୍କ ଦ୍ୱାରା ଆକ୍ରୋଶର ଶିକାର ହୋଇଛନ୍ତି ଏବଂ ଯାହା କହୁଥିଲେ କମିଶନର ଯେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ କୌଣସି ରୂପେ ବରଦାସ୍ତ କରାଯିବନି, କଡ଼ା ଚେତାବନୀ, କଡ଼ା ବାଣୀ ଶୁଣାଇଛନ୍ତି।
ଅବିନାଶ, ଦେଖନ୍ତୁ, ଜଣେ ଇନ୍ସପେକ୍ଟର ଯିଏକି ସଞ୍ଜୀବ ମହାନ୍ତି, ସେ ତ ନିଜ କର୍ମର ଫଳ ପାଇଛନ୍ତି। ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିଛି 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ। କିନ୍ତୁ ଆପଣ ଦେଖିବେ, କେବଳ ସେତିକି ସରିନି କଥା। ଆପଣ ଦେଖିବେ, ଆଜି ଯେତେବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର କୋର୍ଟରେ ତାଙ୍କୁ ଆଜି ପ୍ରଡ୍ୟୁସ କରିଥିଲା, କୋର୍ଟରେ ତାଙ୍କୁ ହାଜର କରିଥିଲା, ସେ ସମୟରେ ମଧ୍ୟ ସେ ଲୋକଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ମାନେ ଏଥିରୁ ଆପଣ ସ୍ପଷ୍ଟ ଭାବି ପାରୁଥିବେ ଜଣେ ଇନ୍ସପେକ୍ଟରଙ୍କ ବିରୋଧରେ ଲୋକଙ୍କ ରାଗ କେତେ ଦୂର ରହିଛି। ଲୋକେ ରାଗିକି ଥିଲେ ସେ ଜଣେ ଇନ୍ସପେକ୍ଟର ଖୋଲାଖୋଲି ଭାବେ ଲାଞ୍ଚ କାରବାର କରୁଛନ୍ତି, ଟଙ୍କା ନେଉଛନ୍ତି, ଟଙ୍କା ନନେଲେ କାମ ହବ ନାହିଁ, ଏଭଳି ଲୋକଙ୍କ ରାଗ ଥିଲା। ଆଉ ଲୋକେ କୋର୍ଟ ପରିସରରେ ତାଙ୍କୁ ଟଣା ଓଟରା କରିଛନ୍ତି, ତାଙ୍କୁ ମାଡ଼ ବି ମାରିଛନ୍ତି। ଆଉ ନିଶ୍ଚିତ ଭାବେ ଯୋଉ ଯେତେବେଳେ ତାଙ୍କୁ ମାଡ଼ ହେଲା, ଯେତେବେଳେ ତାଙ୍କୁ ଟଣା ଓଟରା କରାଗଲା, ସେତେବେଳେ ତାଙ୍କୁ ଯେହେତୁ ଭିଜିଲାନ୍ସ ଟିମ୍ ଅଧିକାରୀମାନେ ଥିଲେ, ତାଙ୍କୁ ସୁରକ୍ଷା ଭିତରେ ତାଙ୍କୁ ନେଇଗଲେ, ଜେଲକୁ ପଳେଇଲେ। ବର୍ତ୍ତମାନ ଜେଲରେ ସେ ରହିବେ, ବର୍ତ୍ତମାନ ବିଚାର ବିଭାଗ ହାଜତ ଭିତରେ ସେ ରହିବେ। କିନ୍ତୁ ଆପଣ ଦେଖିବେ ଜଣେ ଇନ୍ସପେକ୍ଟରଙ୍କର ଏଭଳି ଆଚରଣ ଦେଖିବେ, ଟଙ୍କା ନଦେଲେ କାମ ହବ ନାହିଁ, ଟଙ୍କା ବିନାରେ ସେ ଶୁଅନ୍ତି, ଏଭଳି ଗୋଟେ ଲୋକଙ୍କ ଯୋଉ ରାଗ ଥିଲା, ସେ ରାଗ ଆଜି ସେମାନେ ସୁଝାଇଛନ୍ତି କୋର୍ଟ ପରିସର ଯେତେବେଳେ ତାକୁ।
ପ୍ରବୀର, ଇଏ କୁହାଯାଇପାରିବ ଯେ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ ଏବଂ ଏ ଯୋଉ ରାଗ ସୂଚାଉଛି ଯେ କେତେ ଦୁର୍ନୀତିଗ୍ରସ୍ତ ଅଫିସର ସେ ଥିଲେ। ଯଦି ତ ଇଏ ତ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଅଛନ୍ତି, ଦୋଷ ତ ପ୍ରମାଣିତ ହେଇନି, କିନ୍ତୁ କଥା ହେଉଛି ଲୋକ କିଛି କହିପାରୁନଥିଲେ ଯେତେବେଳେ ସେ ବର୍ଦ୍ଦିରେ ଥିଲେ ବା ପଦରେ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି, ସେ ରାଗକୁ ଲୋକମାନେ ଦେଖାଇଲେ।
ନିଶ୍ଚିତ ଭାବେ ଯୋଉ କଥା କହୁଛନ୍ତି କି ପୁଞ୍ଜୀଭୂତ ରାଗର ଆଜି ପରିସୀମା ଲୋକମାନେ ନିଜ ହାତରେ ନେଇଛନ୍ତି। ଇନ୍ସପେକ୍ଟର, ଯୋଉ ଇନ୍ସପେକ୍ଟର ସେ ତାଙ୍କୁ ସମ୍ମାନ ଦଉଥିଲେ, ଯୋଉ ଇନ୍ସପେକ୍ଟର ତାଙ୍କୁ ସଲାମ କରୁଥିଲେ, ତାଙ୍କୁ ନମସ୍କାର କରୁଥିଲେ, କିନ୍ତୁ ସେଇ ଇନ୍ସପେକ୍ଟରଙ୍କୁ ଆଜି ସେମାନେ ଆଟାକ୍ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ପୋଲିସ କୋର୍ଟ ପରିସରରେ ତାଙ୍କୁ ମାରପିଟ କରିଛନ୍ତି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଅବିନାଶ, ଆଜି ଯେଭଳି ଭାବେ ପୋଲିସ କମିଶନର କହିଛନ୍ତି, କୌଣସି ପରିସ୍ଥିତିରେ ଯୋଉମାନେ ଦୁର୍ନୀତି କରୁଛନ୍ତି, ଯୋଉମାନେ ନିନ୍ଦୁକ ପୋଲିସ ଅଫିସର, ଯୋଉମାନେ ଟଙ୍କା କାରବାର କରୁଛନ୍ତି, ଲାଞ୍ଚୁଆ ଅଫିସର, ତାଙ୍କୁ କୌଣସି ପରିସ୍ଥିତିରେ କମିଶନରେଟ ପୋଲିସ ଏରିଆରେ, ସେ କଟକ ହଉ କିମ୍ବା ଭୁବନେଶ୍ୱର ହଉ, ତାଙ୍କୁ କୌଣସି ପରିସ୍ଥିତି ତାଙ୍କୁ ବରଦାସ୍ତ କରାଯିବ ନାହିଁ। ଯିଏ ବି ଲାଞ୍ଚ କାରବାର କଲା, ଯାହା ନାଁରେ ଦୁର୍ନୀତି ଅଭିଯୋଗ ଆସିଲା, ଯାହା ନାଁରେ କରପସନ ଚାର୍ଜେସ୍ ଲାଗିଲା, ତାକୁ କମିଶନରେଟ ପୋଲିସ ଏରିଆରୁ ତାକୁ ବାହାର କରାଯିବ। କୌଣସି ପରିସ୍ଥିତିରେ ଭିଜିଲାନ୍ସ, କୌଣସି ପରିସ୍ଥିତିରେ ତାଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ କିମ୍ବା କୌଣସି ପରିସ୍ଥିତି ତାଙ୍କୁ ବରଦାସ୍ତ କରାଯିବ ନାହିଁ।
ଇଏ ଗୋଟିଏ ପାଖରେ କୁହାଯାଇପାରିବ ଯେ ଦୁର୍ନୀତିଗ୍ରସ୍ତ ଅଫିସର ସାବଧାନ ଏବଂ ଏ ଘଟଣା ଆପଣଙ୍କୁ ଶିକ୍ଷା ଦେଉଛି ଏବଂ ଆପଣ ସାବଧାନ ହେଇଯାଆନ୍ତୁ ବା ଭଲ ହେଇଯାଆନ୍ତୁ, ନହେଲେ ପୁଣି ଥରେ ଏଭଳି ଦଶା ଭୋଗିବାକୁ ପଡ଼ିବ ଯେମିତି ସଞ୍ଜୀବ ବାବୁ ଭୋଗିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆପଣ ଥାନାକୁ ଯିବେ, ଥାନା ଯଦି ଆପଣଙ୍କୁ ଲାଞ୍ଚ କାରବାର ହବ, ଟଙ୍କା ମାଗିବେ ଆଇଆଇସି, ଥାନାର ଅଧିକାରୀ ହେଉଛନ୍ତି ଆଇଆଇସି, କିନ୍ତୁ ଆଇଆଇସି ଯଦି ଟଙ୍କା ମାଗିବେ ଖୋଲାଖୋଲି ଭାବେ, ଟଙ୍କା କାରବାର ନହେଲେ କୌଣସି କେସ୍ ହବ ନାହିଁ, କୌଣସି ଚାର୍ଜସିଟ୍ ହବ ନାହିଁ, କୌଣସି ଅଭିଯୁକ୍ତ ଯଦି ଆରେଷ୍ଟ ନ ହେବେ, ତେବେ ଲୋକେ କାହା ପାଖକୁ ଯିବେ? ଆଉ ସେଇ ଆଜି ଅସନ୍ତୋଷର, ପୁଞ୍ଜୀଭୂତ ଅସନ୍ତୋଷର ଆଜି ପରିଣାମ ଦେଖିବାକୁ ମିଳିଛି। ଯେତେବେଳେ ଆଇଆଇସିଙ୍କୁ ଯେତେବେଳେ କୋର୍ଟକୁ ନିଆଯାଇଥିଲା, ସେଇ ସମୟରେ ଲୋକମାନେ ତାଙ୍କୁ ବାଡ଼େଇଛନ୍ତି, ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଆଉ ଯାହା ଭିଜୁଆଲ ଆପଣ ଦେଖିପାରୁଛନ୍ତି ମୋବାଇଲ ସ୍କ୍ରିନରେ, କେତେ ଲୋକଙ୍କର ରାଗ ଥିଲା ଆଉ ଅସଭ୍ୟ ଭାଷାରେ ମଧ୍ୟ ଗାଳି ଯୋଉ ଥାନା।
ଚିତ୍ର ହିଁ ବୟାନ କରୁଛି ପ୍ରବୀର ଯେ ପ୍ରକୃତରେ ରକ୍ଷକ ଯଦି ଭକ୍ଷକ ସାଜେ ଏବଂ କେସ୍କୁ ପଇସା ନେଇକି ଏମିତି ଚପେଇ ଦିଏ ବା ୱାରେଣ୍ଟିକୁ ଗିରଫ ନ କରିବା ପାଇଁ ଏମିତି ଲାଞ୍ଚ ନିଏ, ତାହେଲେ ଲୋକମାନେ କାହାକୁ ଭରସା କରିବେ ଏବଂ କୋଉ ଅଫିସରକୁ ଭରସା କରିବେ? ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଏମିତି ଘଟଣା ଘଟାଉଛନ୍ତି, ସେମାନଙ୍କ ଉପରେ ପୋଲିସ ଭରସା ତୁଟି ଯାଉଛି ବା ଲୋକମାନଙ୍କ ଭରସା ତୁଟୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏ ପୁଞ୍ଜୀଭୂତ ଅସନ୍ତୋଷ ଏହା ପ୍ରତିଫଳିତ କରୁଛି ଯେ ରାଗ ଅନେକ ଦିନ ହେଲା ଥିଲା ଏବଂ ଲୋକମାନେ କିଛି କହିପାରୁନଥିଲେ, ଯେହେତୁ ଖାକିର ଗରମ ଥିଲା, ବର୍ଦ୍ଦିର ଗରମ ଥିଲା। ଯେତେବେଳେ ଖାକିର ବର୍ଦ୍ଦିର ଉତରି ଯାଇଛି, ବର୍ତ୍ତମାନ ସମୟରେ ଲୋକମାନେ ସେ ପୁଞ୍ଜୀଭୂତ ଅସନ୍ତୋଷକୁ କୋର୍ଟ ପରିସରରେ ଦେଖାଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ଅଧିକ ଆଲୋଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।